ଦିନକ ପରେ ଦେଶ ପାଳିବ 71ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ। ପ୍ରଥମ ଥର ପାଇଁ ପରେଡ୍ରେ ଏସ୍ଓଜି ଯବାନ ସାମିଲ ହୋଇଛନ୍ତି। ସକାଳ 7ଟାରୁ 10ଟା 30 ମଧ୍ୟରେ ଚାଲିଛି ରିହର୍ସାଲ। ଆଜି ପରେଡ୍ ସ୍ଥଳରେ ତଦାରଖ କରିଛନ୍ତି ପୋଲିସ ଡିଜି ଅଭୟ। ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଓ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପ୍ରସ୍ତୁତି ଚାଲିଛି ସାଧାରଣତନ୍ତ୍ର ଦିବସ ପାଇଁ, କିଭଳି ଦେଖୁଛନ୍ତି ଆପଣ ପ୍ରସ୍ତୁତି, ଯେହେତୁ ଦିନକ ପରେ ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ ଦେଶ ପାଳିବ?
ନିଶ୍ଚିତ ଭାବରେ ଦୀପି, 31ତମ ସାଧାରଣତନ୍ତ୍ର ଦିବସ ପାଳିବ ଦେଶ ଏବଂ ତା ପୂର୍ବରୁ ପ୍ୟାରେଡର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଚାଲିଥିଲା। ଏବଂ ଯେଉଁଭଳି ଭାବେ ଡିଜିଙ୍କ ପ୍ରତିକ୍ରିୟା ନେଉଥିଲେ ସେମାନେ, ଡିଜି ମଧ୍ୟ ଆଜି ଉପସ୍ଥିତ ଥିଲେ, ଏହାର ତଦାରଖ କରୁଥିଲେ। 31ତମ ଜାତୀୟ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗ ହେବ ଫୁଲ୍ ଡ୍ରେସ୍ ପରେଡ ରିହର୍ସାଲ ହେଇଥିଲା। ଆଜି ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ। ଆଜି ପରେଡରେ ତଦାରଖ କରିଥିଲେ ପୋଲିସ ଡିଜି ଅଭୟ। ଅଭୟଙ୍କର ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେ ଖୁବ୍ ଖୁସି ଅଛନ୍ତି ଏବଂ ଠିକ୍ଠାକ୍ ପ୍ୟାରେଡ ଚାଲିଛି ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏବଂ ଉପସ୍ଥିତ ଥିଲେ ଗୁଇନ୍ଦା ସ୍ପେଶାଲ ସତ୍ୟଜିତ ମହାନ୍ତି ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ବହୁତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପରେଡର କମାଣ୍ଡର ନେଇଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏଥର 48 ଟ୍ରୁପ୍ ଭାଗ ନେଇଥିବା ବେଳେ ବିଭିନ୍ନ ସ୍କୁଲ କଲେଜରୁ ମଧ୍ୟ ପିଲା ଭାଗ ନେଇଥିଲେ। ଏବଂ କେବଳ ସ୍କୁଲ କଲେଜ ପିଲା ନୁହନ୍ତି, ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହିଥିଲା କି କୋରାପୁଟରୁ ବଇଣ୍ଡାମାନଙ୍କର ତାଙ୍କର ଏକ ନୃତ୍ୟ ମଧ୍ୟ ପ୍ରଦର୍ଶନ ହୋଇଥିଲା। ତା ସହିତ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ମଧ୍ୟ ଉପସ୍ଥିତ ହୋଇଥିଲା। ତା ସହିତ ସମ୍ବଲପୁରୀର ଯେଉଁ ତାଙ୍କର ସାଂସ୍କୃତିକ ନାଚ ଅଛି, ଗୀତ ଅଛି, ତାକୁ ନେଇ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏବଂ ବିଭିନ୍ନ ସ୍କୁଲରୁ, ଇଂଲିଶ ମିଡ଼ିୟମ ସ୍କୁଲରୁ ପିଲା ଭାଗ ନେଇଥିଲେ। ଏବଂ ଯେଉଁଭଳି ଭାବେ ଭାଗ ନେଇଥିଲେ, ସେମାନଙ୍କ କେବଳ ସ୍କୁଲ ପିଲା ନୁହନ୍ତି, ସିଆର୍ପିଏଫ୍, ଆର୍ମି ଏବଂ ବିଏସ୍ଏଫ୍ ଏବଂ ଆର୍ପିଏଫ୍ ଏବଂ ଯେଉଁଭଳି ଭାବେ ଥିଲେ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ ବୋଲି ଅଭୟ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ତାକୁ ନେଇ ବହୁତ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯିବ। ଏବଂ ଆଉ 2 ଦିନ ପରେ ଯେହେତୁ 31ତମ ସାଧାରଣତନ୍ତ୍ର ଦିବସ ପାଳନ ହେବ ତା ପ୍ରତି ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବେ ପ୍ୟାରେଡ଼ ମଧ୍ୟ ସରିଛି। ଏବଂ ଯେଉଁମାନଙ୍କର ଟିକେ ଭୁଲ ରହୁଛି, ଯେଉଁ ସ୍କୁଲ ପିଲାମାନେ ଯେଉଁଭଳି ଟିକେ ପ୍ୟାରେଡ଼ରେ ଭୁଲ ରହୁଛି, ସେମାନଙ୍କୁ ଆଉ ଥରେ ମଧ୍ୟ ରିହର୍ସାଲ ତାଙ୍କୁ ଦିଆଯିବ। ଏବଂ କାଲି ଯେତେବେଳେ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଯାହା ସୂଚନା ଦେଉଥିଲେ ଯେ ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ ଏବଂ ଏଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଜାରି ରହିଛି। ଏବଂ ଯାହା ସୂଚନା ଦେଉଥିଲେ ଯେ ରିହର୍ସାଲ ସମୟରେ ଗାନ୍ଧୀ ମାର୍ଗକୁ ଆସୁଥିବା ସମସ୍ତ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ପୋଲିସ ଡିଜି ଅଭୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।